ଜୈବିକ ପଦ୍ଧତିରେ ଚାଷ କରି ସଫଳ ହେଲେ ଚାଷୀ ମହେନ୍ଦ୍ର ପଟେଲ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିଚୁରୀ ଗ୍ରାମର ମହେନ୍ଦ୍ର ପଟେଲ, ବୟସ 74 ବର୍ଷ। ସେ ଜଣେ ସଫଳ ଚାଷୀ। ସେ ନିଜ 2 ଏକର ଜମିରେ ଜୈବିକ ପଦ୍ଧତିରେ ଚାଷ କରି ବିଭିନ୍ନ ପ୍ରକାର ଫଳ, ଫୁଲ ଓ ଔଷଧୀୟ ଗଛ ଲଗାଇଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ଗାଁର ଅନ୍ୟ ଲୋକମାନଙ୍କୁ ରୋଜଗାର ଦେଇପାରିଛନ୍ତି। ଶ୍ରୀ ପଟେଲଙ୍କ ଦୁଇ ପୁଅ ଓ ଦୁଇ ଝିଅ ଓ ସ୍ତ୍ରୀ ମୀନବତୀ ପଟେଲ ସମସ୍ତେ ଚାଷ କାମରେ ସହଯୋଗ କରନ୍ତି। ଶ୍ରୀ ପଟେଲ 74 ବର୍ଷରେ ହାର ମାନି ନାହାନ୍ତି। ସରକାରଙ୍କ ସହଯୋଗ ହେଲେ ଆହୁରି ଆଗକୁ ଫଳ ଓ ଔଷଧୀୟ ଗଛ ଲଗାଇ ନିଜେ ରୋଜଗାର କରି ଅନ୍ୟ ଲୋକଙ୍କୁ ରୋଜଗାର ଦେଇପାରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାମାନଙ୍କର ତାଲିମ କେନ୍ଦ୍ର ସାଜିଛି ମହେନ୍ଦ୍ର ବାବୁଙ୍କ ଏହି ଫଳ ବଗିଚା। ସେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ଅଞ୍ଚଳର ଜଣେ ଜଣାଶୁଣା ସଫଳ ଚାଷୀ ଭାବରେ ନାଁ କରିଛନ୍ତି। ଏହା ଆମ ଅଞ୍ଚଳ ପାଇଁ ଗୌରବ ଅଟେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।